ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଦିଏ। ଆପଣମାନେ ଆମ ସହିତ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରୁଥିବେ। ଆମର ଅନୁରୋଧ ଯେ ଆପଣ ସଦାସର୍ବଦା ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, କାରଣ ଆମମାନେ ଆପଣମାନଙ୍କ ପ୍ରାର୍ଥନାର ଶକ୍ତି ଦ୍ୱାରା, ଆପଣଙ୍କ ପ୍ରାର୍ଥନାର ଦ୍ୱାରା ଆମମାନେ ଶକ୍ତିଯୁକ୍ତ ହେଇ ଏହି କାର୍ଯ୍ୟକ୍ରମ ପରିଚାଳନା କରିପାରୁଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଚିନ୍ତା କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ନିକଟବର୍ତ୍ତୀ। ସଦାପ୍ରଭୁ ନିକଟବର୍ତ୍ତୀ। ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ତୁମରି ପ୍ରେମ ପାଇଁ, ତୁମର ଦୟା ପାଇଁ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଡ଼ିଲ, ତତ୍ସହିତ ଆମମାନଙ୍କୁ ବାକ୍ୟରେ ବୃଦ୍ଧି ପାଇବା ପାଇଁ ପ୍ରତିଦିନ ଆମମାନଙ୍କୁ ଏକ ଏକ ବାକ୍ୟ ମଧ୍ୟ ଦେଇ ତୁମେ କଥା କହୁଛ। ହଁ ପ୍ରଭୁ, ତୁମର ଉପସ୍ଥିତି ନିମନ୍ତେ ମଧ୍ୟ ଧନ୍ୟବାଦ ଦେଉଛୁ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ ଏବଂ ତୁମ ନାମକୁ ବିଶେଷ ଧନ୍ୟବାଦ ଦେଉଛୁ, କାରଣ ତୁମର ବାକ୍ୟକୁ ପ୍ରେମ କରି, ତୁମ ବାକ୍ୟ ପ୍ରତି ଲାଳାୟିତ ହୋଇ ଅନେକ ଆମମାନଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ତୁମେ ସେମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ ମଧ୍ୟ କରୁଛ। ନିବେଦନ କରେ, ପ୍ରତ୍ୟେକ ପ୍ରଭୁ ଶ୍ରୋତା ଏବଂ ତାଙ୍କ ପରିବାରମାନଙ୍କୁ ତମେ ତମର ଆଶୀର୍ବାଦ ହସ୍ତ ତଳେ ଆବୋରି ରଖ। ଯଦି କିଏ ଅସୁସ୍ଥ ପ୍ରଭୁ, ତୁମ ସ୍ପର୍ଶତା ଅନୁଭବ କରିବାକୁ ଦିଅ ଏବଂ ସମ୍ପୂର୍ଣ୍ଣ ସୁସ୍ଥ କରି ସାକ୍ଷ୍ୟ ସ୍ୱରୂପ ଏ ଜଗତରେ ଛିଡ଼ା କରାଅ। ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ ପ୍ରଭୁ, ସେ ବାକ୍ୟକୁ ବୁଝିବାରେ, ବୁଝେଇବାରେ ତମରି ଅନୁଗ୍ରହ, ତମର ସାହାଯ୍ୟ ଦରକାର, ତାହା ତୁମେ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମଠାରେ କାର୍ଯ୍ୟ କରୁ ଏବଂ ଏହି ବାକ୍ୟ ଆମମାନଙ୍କ ହୃଦୟରେ ସଞ୍ଚିତ ହୋଇ ରହୁ ଏବଂ ଆମମାନଙ୍କ ଜୀବନକୁ ଆତ୍ମିକ ଭାବରେ ଶକ୍ତିଯୁକ୍ତ କରୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ପ୍ରସଙ୍ଗ ଆମେ ନେଇଛୁ, ତାହା ହେଉଛି ସଦାପ୍ରଭୁ ନିକଟବର୍ତ୍ତୀ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 145 ଗୀତ ତାର 18 ପଦ। ଗୀତ ସଂହିତା 145 ଗୀତ ତାର 18 ପଦ ଲେଖାଯାଏ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ଏଠାରେ ଦାଉଦ ଲେଖନ୍ତି, ସଦାପ୍ରଭୁ ତାହାଙ୍କ ନିକଟରେ ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କ ନିକଟବର୍ତ୍ତୀ ଅଟନ୍ତି। ସତ୍ୟ ଭାବରେ ପ୍ରାର୍ଥନା ଅର୍ଥାତ୍ ହୃଦୟର ସହ ପ୍ରାର୍ଥନା, ଏବଂ ସଦାପ୍ରଭୁ ନିକଟବର୍ତ୍ତୀ ଅଟନ୍ତି ଅର୍ଥାତ୍ ଆମେ ଯେତେବେଳେ ପ୍ରାର୍ଥନା କରୁ, ସଦାପ୍ରଭୁ ସର୍ବଦା ଆମର ପ୍ରାର୍ଥନା ଶୁଣନ୍ତି ଏବଂ ଉତ୍ତର ଦିଅନ୍ତି। ଦ୍ୱିତୀୟ ବିବରଣ ତାର 4 ପର୍ବ 7 ପଦରେ ଲେଖାଯାଏ, ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ସେହି ସମୟରେ ସଦାପ୍ରଭୁ ଆମ ନିକଟବର୍ତ୍ତୀ ହୁଅନ୍ତି। ଆଉ କୌଣସି ମହାଗୋଷ୍ଠୀର ପ୍ରଭୁ ଏପରି ନିକଟବର୍ତ୍ତୀ ହୁଅନ୍ତି ନାହିଁ। କାରଣ ଆମ ପ୍ରାର୍ଥନାର ଅର୍ଥ ହେଉଛି ଈଶ୍ୱରଙ୍କ ସହିତ କଥା ହେବା। ଅନ୍ୟମାନେ କେବଳ ନିବେଦନ କରନ୍ତି। ତେଣୁ ସର୍ବଦା ସ୍ମରଣରେ ରଖିବା, ଆମର ପରମେଶ୍ୱର କେତେ ମହାନ, କେତେ ଦୟାଳୁ। ସେ ଆମମାନଙ୍କ ନିମନ୍ତେ ସମୟ ଦିଅନ୍ତି, ଆମର ପ୍ରଭୁ ସର୍ବଦା ମଙ୍ଗଳମୟ ଅଟନ୍ତି। ସେ ଆମର ପାପକୁ ଧରନ୍ତି ନାହିଁ, ଆମକୁ କ୍ଷମା ଦେଇ ଆମର ପ୍ରାର୍ଥନା ଶୁଣନ୍ତି, ଆମକୁ ଦୟା କରନ୍ତି। ଗୀତ ସଂହିତା 86 ଗୀତ ତାର 5 ପଦ ଲେଖାଯାଏ, ହେ ପ୍ରଭୁ, ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ତୁମ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କ ପ୍ରତି ଦୟାରେ ମହାନ। ଏତେ ଦୟାଳୁ ପ୍ରଭୁଙ୍କ ନିକଟରେ ଆମେ କିପରି ପ୍ରାର୍ଥନା କରିଥାଉ? ଆମର ପ୍ରାର୍ଥନାର ଶୈଳୀ କିପରି ଥାଏ? କେଉଁ ହୃଦୟ ନେଇ ଆମେ ପ୍ରାର୍ଥନା କରିଥାଉ? ହୃଦୟ ମଧ୍ୟରେ ଅହମ୍ଭାବ ରଖିଥାଉ କି? ହୃଦୟକୁ ଭାଙ୍ଗିବା ଦରକାର। ଆମେ ହୃଦୟ ମଧ୍ୟରେ ଅହମ୍ଭାବ ରଖି ଯଦି ପ୍ରାର୍ଥନା କରୁ, ସେ ପ୍ରାର୍ଥନା କଦାପି ଶୁଣାଯିବ ନାହିଁ। ତେଣୁ ହୃଦୟକୁ ଭାଙ୍ଗିବା ଦରକାର। ଗୀତ ସଂହିତା 34 ଗୀତ ତାର 18 ପଦରେ ଲେଖାଯାଏ, ସଦାପ୍ରଭୁ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି, ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଅନେକ ସମୟରେ ଆମେ ଚିନ୍ତା କରିଥାଉ, ପ୍ରଭୁ ମୋର ନିକଟବର୍ତ୍ତୀ ନାହାନ୍ତି, ସେ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୋତେ ଦୟା କରୁନାହାନ୍ତି। ସେତେବେଳେ ନିଜର ହୃଦୟକୁ ପ୍ରଶ୍ନ କରିବା, କ'ଣ ଆମେ ନିଜର ହୃଦୟ ମଧ୍ୟରୁ ସମସ୍ତ ପାପ ବାହାର କରି ତାପରେ ପ୍ରାର୍ଥନାରେ ବସିଛୁ, ନା ଆମର ହୃଦୟରେ ପୂର୍ବପରି ଅହମ୍ଭାବ, ଛଳନା, କପଟତା, ଘୃଣା, ହିଂସା, ଲୋଭ ଏପରି ଅନେକ ବିଷୟ ରହିଛି? ଯଦି ଏଇ ବିଷୟଗୁଡ଼ିକୁ ସଙ୍ଗରେ ରଖି ଆମେ ପ୍ରାର୍ଥନା କରିବା, କିପରି ଫଳ ପାଇବା? କିପରି ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ଉତ୍ତର ଦେବେ? ସେ କଦାପି ଉତ୍ତର ଦେବେ ନାହିଁ। ଜୋଏଲ ତାର 2 ପର୍ବ 13 ପଦ ଲେଖାଯାଏ, ନିଜ ନିଜର ଅନ୍ତଃକରଣ ଚିରି ସଦାପ୍ରଭୁଙ୍କ ନିକଟକୁ ଫେରି ଆସ। ସେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ଆମକୁ ଆମର ବିଗତ ଦିନର ସମସ୍ତ ପାପକୁ ତ୍ୟାଗ କରି ପ୍ରଭୁଙ୍କ ନିକଟକୁ ଫେରିବାକୁ ହେବ, ତାଙ୍କୁ କ୍ଷମା ମାଗିବାକୁ ହେବ, ନିଜର ଅନ୍ତଃକରଣ ଚିରିବାକୁ ହେବ, ଯାହାଦ୍ୱାରା ସେ ଆମର ପ୍ରାର୍ଥନା ଶୁଣିବେ, ଆମର ନିକଟବର୍ତ୍ତୀ ହେବେ। ଯାକୁବ ତାର 4 ପର୍ବ 8 ପଦରେ ଯଦି ଆମେ ଦେଖୁ, ସେଠାରେ ଲେଖାଯାଏ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ପ୍ରକୃତରେ ଆମେ ତାଙ୍କର ନିକଟବର୍ତ୍ତୀ ହୋଇନାହୁଁ। ସେ କିପରି ଆମର ନିକଟବର୍ତ୍ତୀ ହେବେ? ସେଠାରେ ପୁନର୍ବାର ଲେଖାଯାଏ, ହେ ପାପୀମାନେ, ତୁମମାନେ ନିଜର ହସ୍ତ ଶୁଚି କର। ପ୍ରକୃତରେ ଆମେ ଆମର ହସ୍ତ ଦ୍ୱାରା ଅନେକ ପାପ କାର୍ଯ୍ୟ କରିଥାଉ। ଆମର ହୃଦୟ ତ ଶୁଚି ନୁହେଁ ଏବଂ ଆମର ହସ୍ତ ମଧ୍ୟ ଶୁଚି ନୁହେଁ। କିପରି ତାଙ୍କ ନିକଟରେ ନିଜ ହାତକୁ ଆମେ ଯୋଡ଼ିବା? କିପରି ପ୍ରାର୍ଥନା କରିବା? ତାଙ୍କ ପାଖରେ କିପରି ଆଣ୍ଠେଇବା? ଏବଂ ତତ୍ପରେ ଲେଖାଯାଏ, ହେ ଦ୍ୱିମନାମାନେ, ତୁମମାନଙ୍କର ହୃଦୟ ଶୁଦ୍ଧ କର। ହଁ, ପ୍ରକୃତରେ ଆମ୍ଭେମାନେ ବିଶ୍ୱାସରେ ଦୁର୍ବଳ ହୋଇଥାଉ, ଅନେକ ସମୟରେ ଦୁଇ ମନା ହୋଇଥାଉ। ଆମେ ସାଂସାରିକ ମନା ଏବଂ ଆତ୍ମିକ ମନା ଉଭୟ ହେବା ନିମନ୍ତେ ଚେଷ୍ଟା କରିଥାଉ। ଆମକୁ ସମ୍ପୂର୍ଣ୍ଣ ଭାବରେ ଆତ୍ମିକ ମନା ହେବାକୁ ପଡ଼ିବ। ଆମ ହୃଦୟକୁ ଶୁଦ୍ଧ ରଖିବାକୁ ପଡ଼ିବ। ବିଶୁଦ୍ଧ ବିଷୟଗୁଡ଼ିକୁ ତ୍ୟାଗ କରିବାକୁ ହେବ। ତାଦ୍ୱାରା ଆମେ ତାଙ୍କର ନିକଟବର୍ତ୍ତୀ ହୋଇପାରିବା ଏବଂ ସେ ଆମର ନିକଟବର୍ତ୍ତୀ ହେବେ। ଏବ୍ରୀ ତାର 10 ପର୍ବ 22 ପଦ ଯଦି ଦେଖୁ, ସେଠାରେ ଲେଖାଯାଏ, ଆମମାନେ ନିଜର ହୃଦୟ ପ୍ରକ୍ଷାଳନ କରି, କଳୁଷିତ ବିବେକକୁ ଶୁଚୀକୃତ କରି, ନିର୍ମଳ ଜଳରେ ଅର୍ଥାତ୍ ବାକ୍ୟ ଦ୍ୱାରା ନିଜକୁ ଧୌତ କରି, ସରଳ ହୃଦୟର ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଉଚିତ। ତେବେ ସେ ଆମର ନିକଟବର୍ତ୍ତୀ ହେବେ। ଈଶ୍ୱର ସର୍ବଦା ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ପ୍ରସ୍ତୁତ ହେଇନାହୁଁ। ଆମକୁ ନିଜ ହୃଦୟକୁ ପ୍ରକ୍ଷାଳନ କରି, ଜାଗତିକ ମୋହମାୟାକୁ ପରିତ୍ୟାଗ କରି, ସମସ୍ତ ପାପରୁ ନିଜକୁ ଦୂରରେ ରଖିବାକୁ ହେବ। କାରଣ ଗୀତ ସଂହିତା 66 ଗୀତ ତାର 18 ପଦରେ ଏକ ସୁନ୍ଦର ବିଷୟ ଲେଖାଯାଏ, ମନ ମଧ୍ୟରେ ଅଧର୍ମକୁ ଆଦର କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଭୁ ଯଦି ପ୍ରାର୍ଥନା ନ ଶୁଣିବେ, ତେବେ କିପରି ନିକଟବର୍ତ୍ତୀ ହେବେ? କିପରି ଉତ୍ତର ଦେବେ? ତେଣୁ ସମସ୍ତ ଅଧର୍ମ ଠାରୁ ନିଜକୁ ପୃଥକ ରଖିବାକୁ ହେବ। କାରଣ ପ୍ରଭୁ ଆମକୁ ପ୍ରେମ କରନ୍ତି। ସେ ଆମ ସହିତ ଆମ ପରିବାରରେ ରହିବାକୁ ଚାହାନ୍ତି, ଆମର ସନ୍ତାନମାନଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ସେଥିପାଇଁ ଆମେ ତାଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ତେବେ ସେ ଆମର ନିକଟବର୍ତ୍ତୀ ହେବେ। ଆମକୁ, ଆମର ପରିବାରକୁ, ଆମର ସନ୍ତାନମାନଙ୍କୁ ସେ ଆଶୀର୍ବାଦ କରିବେ। ଆମେ ନିଜେ ଅନୁଭବ କରିପାରିବା ଯେ ପ୍ରଭୁ ଆମର ନିକଟବର୍ତ୍ତୀ ଅଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ସର୍ବଦା ଚାହୁଁଛ ତୁମେ ଆମ ନିକଟବର୍ତ୍ତୀ ରହିବ ଏବଂ ଆମେ ତୁମ ନିକଟବର୍ତ୍ତୀ ରହିବା। କିନ୍ତୁ ପ୍ରଭୁ, ଆମେ ପାପୀ ମନୁଷ୍ୟମାନେ, ଆମମାନେ ନିଜର ଅହମ୍ଭାବ ଦ୍ୱାରା, ନିଜର ପାପ ଦ୍ୱାରା, ନିଜର ଲୋଭ ଦ୍ୱାରା ତମଠୁ ବହୁତ ଦୂରକୁ ଚାଲି ଯାଉଛୁ। ଆମମାନଙ୍କୁ କ୍ଷମା ଦିଅ ଏବଂ ପାଛୋଟି ଆଣ ପ୍ରଭୁ। ତମର ସେଇ ଆଙ୍କୁଶ ଦ୍ୱାରା ଆମକୁ ଟାଣି ଆଣ। ତମର ପାଞ୍ଚଣ ବାଡ଼ି ଆମକୁ ଶାସନ କରୁ, ଯାହାଦ୍ୱାରା ଆମେ ତମ ନିକଟରେ ଲାଗି ରହିବୁ। ତୁମେ ଆମର ନିକଟବର୍ତ୍ତୀ ହେବ, ଆମେ ତୁମର ନିକଟବର୍ତ୍ତୀ ହେବୁ, ଯାହାଦ୍ୱାରା ପ୍ରଭୁ ଆମମାନେ, ଆମମାନଙ୍କ ପରିବାର, ଆମମାନଙ୍କ ସନ୍ତାନମାନେ ତୁମର ଆଶୀର୍ବାଦକୁ ଆମେ ଅନୁଭବ କରିପାରିବା। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।